ମାନ୍ୟବର ବାଚସ୍ପତି ଯେଉଁ ଭାବରେ ରୁଲିଂ ଦେଲେ, ଏ ଅଂଗ୍ରେଜୀ ଶାସନକୁ, ବ୍ରିଟିଶର ଶାସନକୁ ବରଦାସ୍ତ କରାଯିବ ନାହିଁ। ଏଇଭଳିଆ ମାନ୍ୟବର ବାଚସ୍ପତିଙ୍କ ରୁଲିଂକୁ କେବେ ହେଲେ ଆମେ ବିରୋଧୀ ଦଳ ବାଲେ ଗ୍ରହଣ କରିବୁ ନାହିଁ। ଯଦି ଆମେ ବିଧାନସଭାରେ ଯାହା କହିବୁ, ୱେଲ୍ ଯିବୁ, ଗଣତାନ୍ତ୍ରିକ ମାଧ୍ୟମରେ କଥା ଉଠାଇବୁ, ତାକୁ ବି ଯଦି ସେ କହିବେ ପ୍ରେସକୁ ଯିବାକୁ ମନା, ଏ ପ୍ରୋସିଡ଼ିଂରେ ଆସିବ ନାହିଁ, ଏହାକୁ ଆମେ ଖଣ୍ଡନ କରୁଛୁ, ବିରୋଧ କରୁଛୁ। ଏହିଭଳିଆ ବ୍ରିଟିଶ ଶାସନ ଓଡ଼ିଶା ବିଧାନସଭାରେ ଚଲିବ ନାହିଁ ଏବଂ ମାନ୍ୟବର ବାଚସ୍ପତି ଏ କଥାକୁ ୱିଡ୍ର କରନ୍ତୁ।
ଶୁଣ, ମୁଁ ତା ଭିତରେ ପୁରେନି। ମୁଁ ଆସିଛି ୱାନ୍ ପଏଣ୍ଟ ପ୍ରୋଗ୍ରାମକୁ। ସ୍ପିକରର ଯେଉଁ ବ୍ରିଟିଶ ଶାସନ ଜାରି କରିଛନ୍ତି ତାକୁ ବନ୍ଦ କରିବା ପାଇଁ ଇଏ ସମ୍ଭବ। ଏବଂ ଯେପରି ଭାବରେ ଆପଣମାନେ ବି ଅନୁରୋଧ, ମୁଁ ଯାହା ବାହାର କରୁଛି ଏବେ ଭିତର କଥା ନୁହଁ, ଆପଣମାନେ ବି କାଢ଼ିବାକୁ ପଡ଼ିବ ଯେଉଁଟାକି ଅନ୍ୟାୟ ଅତ୍ୟାଚାର ସ୍ପିକର କରିଛନ୍ତି।
ହଟ୍ଟଗୋଳ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ବାଚସ୍ପତି ଯେଉଁ କଥା କହିବା କଥା ତାରାପ୍ରସାଦ କହିଲେ, ଆଲୋଚନା ସମୟରେ ଅଫିସର ଗ୍ୟାଲେରୀରେ ଅଫିସର ରହିବା କଥା। ଆପଣ କ'ଣ ସମ୍ବିଧାନରେ ଯେଉଁ ରୁଲ୍ ଆଣିଛନ୍ତି ସେ ରୁଲ୍ରେ କ'ଣ ମନା କରାହେଇଛି କି? ଏ କଥା ତ ପଚାରିଲେ। ସେ କହିବାର ଥିଲା ଯେ ମୁଁ ଡାକି ଦେଉଛି। ଡାକିଦେବା ବଦଳରେ ସେ କ'ଣ ପାଇଁ କହିଦେଲେ ଯେ ଏ କଥା ପ୍ରେସ୍ ମିଡ଼ିଆକୁ ଯିବ ନାହିଁ? ତାହେଲେ ବିଧାନସଭାରେ ବିଧାୟକମାନେ କହୁଥିବା କଥା ପେପର ଖବରକାଗଜକୁ ଯିବ ନାହିଁ? ଏ ସାମ୍ବିଧାନିକ କଥା, ନୂଆ କଥା ବାଚସ୍ପତି ତିଆରି ନ କରନ୍ତୁ, ଏଟାକୁ ସେ ସମାଧାନ କରିବା ପାଇଁ ପ୍ରୟାସ କରନ୍ତୁ। ଏମିତି କଲେ ଗୃହ ଚାଲିପାରିବନି।